ଆଉ 8 ଦିନ ପରେ 2026 ପଳେଇ ଆସିବ। ହେଲେ ଦେଖୁନ, ଏ ପର୍ଯ୍ୟନ୍ତ ସାଙ୍ଗସାଥିଙ୍କର କିଛି ଯୋଜନା ଅଛି? ଆଉ ଯେମିତି ତମେ ଭୋଜି ଭାତଟେ କରିଦବ, ସେମିତି ଆସି ବସିଯିବେ। କିଏ କହିବ ମୁଁ ହାର୍ଡ଼ ନେବି, କିଏ କହିବ ମୁଁ ବିୟର ନଉନି, କିଏ କହିବ ମୋର ଗୋଲ୍ଡ ଫ୍ଲେକ୍ ଦରକାର, କିଏ କହିବ ମୋର ବିଡ଼ି ଦରକାର। ନା, ମୋତେ କିଛି ଗୋଟେ ପ୍ଲାନ୍ ପ୍ରୋଗ୍ରାମ କରିବାକୁ ପଡ଼ିବ। ସେ ମାଧିଆକୁ ଆଗ ମୁଁ ଫୋନ ଲଗାଏ। ହ୍ୟାଲୋ।
ହଁ, ହ୍ୟାଲୋ।
ମାଧିଆ।
ହଁ।
Advance happy new year.
Happy new year, happy new year, advance happy new year ଭାଇ।
ସାଙ୍ଗ, କେମିତି ଅଛୁ?
ହଁ, ଭଲ ଅଛି, ଭଲ ଅଛି।
ହା, କଣ ତୋର ଦେଖା ଦର୍ଶନ ନାହିଁ? ଆରେ, ଆର ବର୍ଷ 2024 ସରିଲା, 2025 ଆରମ୍ଭ ହବ ବୋଲି ଡିସେମ୍ବର 31 ତାରିଖ କେତେ ଧୁମଧାମରେ ଆମର ଭୋଜି ଭାତ କରିଥିଲି। ଆଉ କଣ ଏ ବର୍ଷ କରିବାନି?
ହଁ, କରିବାନି କାହିଁକି? ନିଶ୍ଚିନ୍ତ କରିବା।
ଆଉ କଣ ତମର ଦେଖା ଦର୍ଶନ ନାହିଁ? ତୁ କୁଆଡେ ଯାଇଛୁ, ମାଧିଆ କୁଆଡେ ଯାଇଛି, ଘନିଆ କୁଆଡେ ଯାଇଛି, ସେ ରଘୁଆ କୁଆଡେ ଯାଇଛି? ଆ ମତେ ଜମା ଭଲ ଲାଗୁନି ଏ ବର୍ଷ।
ଏ ସାଙ୍ଗ, ଦାୟିତ୍ୱ ତ ସବୁ ବୁଝାବୁଝି ତୁ କରୁ।
ଏଇ ଶୁଣୁ, ଶୁଣୁ। ଏ ବର୍ଷ ବି ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି। ବୁଝିଯାଉଛି?
ହଁ।
ମାଛ ବାଲାକୁ ଆଡଭାନ୍ସ ଦେଇଦେଇଛି। ଚିକେନ ବାଲାକୁ ଆଡଭାନ୍ସ ଦେଇଦେଇଛି। ମଟନ ବାଲାକୁ ଆଡଭାନ୍ସ ଦେଇଦେଇଛି।
ଆଚ୍ଛା ଆଚ୍ଛା
ମାଲ ବନ୍ଦୋବସ୍ତ କରିଦେଇଛି। ବିୟର 2 ପେଟିର ବନ୍ଦୋବସ୍ତ କରିଦେଇଛି।
ଆଉ ହେଲା ଆଉ।
ସାଙ୍ଗ, ଖାଲି ଗୋଟିଏ ଛୋଟିଆ ରିକ୍ୱେଷ୍ଟ ତତେ।
ଏ ସାଙ୍ଗ, ସବୁ ଯେହେତୁ ବ୍ୟବସ୍ଥା ହେଇଗଲାଣି, କଣ ରିକ୍ୱେଷ୍ଟ କହୁନୁ, ମୁଁ କଣ ମନା କରିବି?
ଶୁଣୁ, ଶୁଣୁ, ଖାଲି ତୁ ଆସିଲା ବେଳକୁ 2 ପ୍ୟାକେଟ ଗୋଲ୍ଡ ଫ୍ଲେକ୍ ନେଇ ଆସିବୁ।
ସାଙ୍ଗ, ଏଇ ଗୋଟା କଥା?
ହଁ।
ହଉ, ଠିକ ଅଛି। 2 ପ୍ୟାକେଟ ଗୋଲ୍ଡ ଫ୍ଲେକ୍ ସାଙ୍ଗରେ 2ଟା ଡିଆସିଲ ବି ନେଇଯାଇଥିବି।
ଶୁଣୁ, ଏତିକି ନେଇକିରି ଡିସେମ୍ବର 31 ତାରିଖ ଦିନ 4ଟା ବେଳକୁ ତୁ ଆମର ହାଟୁଆ ହୁଡ଼ା ଉପରକୁ ପଳେଇ ଆସିବୁ।
ହଉ, ଠିକ ଅଛି।
ସେଇଠି ଟେଣ୍ଟ ଫେଣ୍ଟ ମରା ହେଇଛି। ରୋଷେଇଆ ବନ୍ଦୋବସ୍ତ ବି ମୁଁ କରିଦେଇଛି।
ଆ ବଢିଆ ହେଲା।
ଏ ବର୍ଷ ଆଉ ଆମକୁ ରୋଷେଇ କରିବାକୁ ପଡିବନି।
ଆ ହଁ ସାଙ୍ଗ, ବଢିଆ କରିଛୁ।
ରାତି ସାରା ଏଠି ମାଲ ପିଆ ହବ। ନାଚ ଗୀତର ଆସର ଜମିବ। 1 ତାରିଖ କେମିତି ହେଇଯିବ ତୁ ବି ଜାଣିପାରିବୁ।
ଆ ତାହେଲେ ଠିକ ଅଛି।
ତୋ ଭରସାରେ ମୁଁ ରହିଲି।
ହଁ, ନିଶ୍ଚିନ୍ତ ସାଙ୍ଗ।
ନିଶ୍ଚିନ୍ତ ଆସିବୁ।
ହଁ।
ପୁଣି ଥରେ ଆଡଭାନ୍ସ ହାପି ନ୍ୟୁ ଇୟର।
ହଁ ସାଙ୍ଗ, ହାପି ନ୍ୟୁ ଇୟର।
ଗଲା, ମାଧିଆ ଗୋଲ୍ଡ ଫ୍ଲେକ୍ ନେଇ ଆସିବ। ଆଉ ରହିଲା ବିୟର, ହାର୍ଡ, ମାଛ, ଚିକେନ। ହଉ, ଘନିଆକୁ ଫୋନ କରିବା। ହ୍ୟାଲୋ।
ହଁ।
ହ୍ୟାଲୋ ଘନିଆ।
ହଁ, କହ।
Happy new year in advance.
Same to you advance.
ସାଙ୍ଗ, କେମିତି ଅଛୁ?
ହଁ, ଭଲରେ ଅଛି।
ଏ କଣ ସାଙ୍ଗ, ଆର ବର୍ଷ କେମିତି କଟିଥିଲା ଦେଖିଛୁ ତ? 2024 କି ବିଦାୟ ଦେଇଥିଲେ, 2025 କି ଆମେ ଆଗମନରେ କେତେ ସୁନ୍ଦର ଭାବରେ ଭୋଜି ଭାତର ଆୟୋଜନ ହେଇଥିଲା।
ହଁ।
ମନ ଅଛି ତ?
ହଁ।
ଆଉ ଏ ବର୍ଷ କଣ ତମର କାହାର ଦେଖା ଦର୍ଶନ ନାହିଁ? ଆଉ ଏଟା ମୁଁ ଏଟା ସବୁ ପ୍ରକାର ବନ୍ଦୋବସ୍ତ କରିସାରିଲିଣି। ଜାଣିଲୁ? ଶୁଣୁ, ହାର୍ଡ ବନ୍ଦୋବସ୍ତ କରିଛି। ଇଏ ମାଛ ବନ୍ଦୋବସ୍ତ କରିଦେଇଛି। ଚିକେନ ବନ୍ଦୋବସ୍ତ କରିଦେଇଛି। ମଟନ ବନ୍ଦୋବସ୍ତ କରିଦେଇଛି। ଗୋଲ୍ଡ ଫ୍ଲେକ୍ 5 ପ୍ୟାକେଟ ବନ୍ଦୋବସ୍ତ କରିଦେଇଛି। ବୁଝିଯାଉଛି?
ହଁ।
ଟେଣ୍ଟ ଫେଣ୍ଟ ସବୁ ବନ୍ଦୋବସ୍ତ ମୁଁ କରିଦେଇଛି। ଖାଲି ସାଙ୍ଗ, ତତେ ଗୋଟେ ଛୋଟିଆ ରିକ୍ୱେଷ୍ଟ।
କଣଟା?
ଶୁଣୁ, ତୁ ଆଇଲା ବେଳକୁ ଖାଲି 2 ପେଟି ବିୟରଟେ ନେଇ ଆସିବୁ। ଆଉ ତୋର କିଛି ଆବଶ୍ୟକତା ନାହିଁ।
ହେଇଯିବ 2 ପେଟିରେ ତ?
2 ପେଟି ନେଇ ଆସିବୁ। ନାଇଁ, ମୁଁ 2 ପେଟି ଆଣିଛି। ତୁ ଆଉ ଖାଲି 2 ପେଟି ନେଇ ଆସିବୁ।
ଆଚ୍ଛା, ହଉ।
କାଳେ ସାଙ୍ଗସାଥି ବଢିଯିବେ।
ହଉ।
ବୁଝିଯାଉଛି?
ହଁ।
ଏତିକି ଧନଟା ମୋର କରିଦେ।
ଆଚ୍ଛା।
ଆଉ ଶୁଣୁ, 31 ତାରିଖ ଦିନ 4ଟା ବେଳକୁ ତୁ ଆସି ହାଟୁଆ ହୁଡ଼ା ଭାବରେ ପହଞ୍ଚିଯିବୁ।
ହଉ।
ସେଠି ସବୁ ପ୍ରକାର ବନ୍ଦୋବସ୍ତ ମୁଁ କରିଛି।
ଆଚ୍ଛା, ହଉ।
ଶୁଣୁ, ମନ କରିକି ଆସିବୁ।
ହଁ।
ହେଲା?
ହଁ।
ରହିଲି ତୋ ଭରସାରେ।
ହଁ।
ପୁଣି ଥରେ happy new year in advance.
ହଁ, ସେମ୍ ଟୁ ସେମ୍ ଟୁ।
ହଉ, ରହିଲି।
ହଁ।
ଗଲା, ମାଧିଆ ଗୋଲ୍ଡ ଫ୍ଲେକ୍ ନେଇ ଆସିବ, ଘନିଆ ବିୟର 2 ପେଟି ନେଇ ଆସିବ। ଆଉ ରହିଲା ହାର୍ଡ ମଦ ଦାୟିତ୍ୱଟା କାହାକୁ ଦବା, କାହାକୁ ଦବା, କାହାକୁ ଦବା? ହଁ, ରଘୁଆକୁ ଫୋନ କରିବା। ରଘୁଆ ମାଲଦାର ପାର୍ଟିଟା, ରଘୁଆ ଭିଡ଼େଇବ। ହଉ, ରଘୁଆକୁ ଫୋନ କରିବା। ହ୍ୟାଲୋ।
ହ୍ୟାଲୋ।
ରଘୁଆ।
ହଁ ସାଙ୍ଗ।
Happy new year in advance.
ହଁ, ସେମ୍ ଟୁ ସାଙ୍ଗ, ସେମ୍ ଟୁ।
ଇରେ କଣ ରଘୁଆ, ଏ ବର୍ଷ ଆଉ 2026 ଆଉ ହେଇଯିବ 8 ଦିନ ପରେ।
ହଁ।
ଆଉ ଭୋଜି ଭାତ ଏ ବର୍ଷ କରିବାନି କି ଆମେ?
ଆଉ ଭୋଜି ଭାତ କରିବାନି? ହଁ, ସବୁ ବର୍ଷ ଯେମିତି ହୁଏ ସାଙ୍ଗ, ସେମିତି ହବ।
ଏଇ ଶୁଣୁ, ଏ ବର୍ଷ ବି ମୁଁ ଯେମିତି ଆର ବର୍ଷ ପରି ଏ ବର୍ଷ ବି ସବୁ ବନ୍ଦୋବସ୍ତ ମୁଁ କରିଦେଇଛି।
ଧନ୍ୟବାଦ ସାଙ୍ଗ।
ଏଇ ଶୁଣୁ। ମାଛ ବାଲାକୁ ଆଡଭାନ୍ସ ଦେଇ ଦେଇଛି। ଚିକେନ ବାଲାକୁ ଆଡଭାନ୍ସ ଦେଇ ଦେଇଛି।
ହଁ ହଁ
ମଟନ ବାଲାକୁ ଆଡଭାନ୍ସ ଦେଇ ଦେଇଛି। ବିୟର ନେଇ ଆସିଛି।
ଆଉ କଣ ଦରକାର?
ଗୋଲ୍ଡ ଫ୍ଲେକ୍ ନେଇ ଆଇଛି। ସେଠି ଟେଣ୍ଟ କେମିତି ମରା ହବ ତା ବନ୍ଦୋବସ୍ତ ବି କରିଦେଇଛି।
ଆଚ୍ଛା ଆଚ୍ଛା।
ସାଙ୍ଗ, ତତେ ଖାଲି ଗୋଟେ ମୁଁ ଛୋଟିଆ ରିକ୍ୱେଷ୍ଟ କରୁଛି।
ହଁ, କହୁନୁ, ଏଇ ଗୋଟା କଥା।
ତୁ ଖାଲି ଆସିଲା ବେଳକୁ ମାଲଟା ଖାଲି ତୁ ନେଇ ଆସୁ।
ମଲା, କଣ ମାରିବ ଖାଲି କୁହ।
ଶୁଣୁ, ତୁ ଖାଲି ରକଫୋର୍ଡ ଖାଲି 10ଟା ଖଣ୍ଡେ କୁଆଡ଼େ ବନ୍ଦୋବସ୍ତ କର।
ହେଲା, ଆଉ କଣ?
ଶୁଣୁ, ଯେମିତି ଏ ବର୍ଷ 2026ଟାକୁ ଯେମିତି ମାନେ ଅଲଗା ପ୍ରକାର ଆମେ ଯେମିତି ଏନ୍ଜୟ କରିବା।
ହଁ ସାଙ୍ଗ, ସବୁ ତ ତୋରି ଉପରେ ଆଉ।
ହଁ, ଆଉ ଶୁଣୁ, 31 ତାରିଖ ଦିନ 4ଟା ବେଳକୁ ତୁ ଆସିକି ଆମ ହାଟୁଆ ହୁଡା ଭାବରେ ପହଞ୍ଚିବୁ।
ହଁ, ଆଉ କହିବାକୁ ପଡିବ?
ତୋ ଭରସାରେ ମୁଁ ରହିଲି।
ହଁ, ନିଶ୍ଚିତ ନିଶ୍ଚିତ।
ରହିଲି।
ହଁ।
Happy new year advance.
ହଁ, ସେମ୍ ଟୁ ସେମ୍ ଟୁ ସାଙ୍ଗ।
ହଉ, ଗଲା। ଗୋଲ୍ଡ ଫ୍ଲେକ୍ ଦବ ମାଧିଆ, ବିୟର ବନ୍ଦୋବସ୍ତ କରିବ ଘନିଆ, ହାର୍ଡ ବନ୍ଦୋବସ୍ତ କରିବ ରଘୁଆ। ଆଉ ରହିଲା ଚିକେନ ଆଉ ମାଛ। ଚିକେନଟା କାହାକୁ କହିବା, କାହାକୁ କହିବା, କାହାକୁ କହିବା? ହଁ, ଚିକେନଟା ଆମର ସେ ଘନିଆ ସାନ ଭାଇଟାକୁ କହିଲେ ସିଏ ଭିଡ଼େଇ ଦବ। ହଁ, ସେ ଟୋକା ଭଲ ନୂଆ ନୂଆ ବିଜନେସ୍ କରୁଛି, ଲାଭ ବି ସେ ଟୋକା ଭଲ କରୁଛି। ସେଇ ଟୋକାକୁ ବର୍ତ୍ତମାନ ଫୋନ୍ କରିବା। ହ୍ୟାଲୋ।
ହୁଁ, କୁହ।
ସାଙ୍ଗ, ଭଲ ଅଛୁ?
ହଁ, କୁହ କୁହ ଭାଇ।
Advance happy new year.
Thank you, same to you, same to you.
ସାଙ୍ଗ, ସବୁ ବର୍ଷ ପରି ଏ ବର୍ଷ ବି ଆମେ ପୁଣି ଏଇ ଭୋଜି ଭାତ କରିବା 31 ତାରିଖ ଦିନ, ମନ ଅଛି ତ?
ହଁ।
ଆଉ ଏଇ ଶୁଣୁ, ଏ ବର୍ଷ ଆଉ ତମକୁ କିଛି ଆଉ ଖର୍ଚ୍ଚ କରିବାକୁ ପଡ଼ିବନି।
କାଇଁ?
ଏ ବର୍ଷ ସବୁ ଜିନିଷ ମୁଁ ଆଗୁଆ ସବୁ ଆଡଭାନ୍ସ ଦେଇଦେଇଛି। ଏଇ ମାଛ ବାଲାକୁ ଦେଇଦେଇଛି ଆଡଭାନ୍ସ, ମଟନ ବାଲାକୁ ଦେଇଦେଇଛି ଆଡଭାନ୍ସ, ବିୟର ବନ୍ଦୋବସ୍ତ କରିଦେଇଛି, ହାର୍ଡ ରକଫୋର୍ଡ ଏ ବର୍ଷ ବନ୍ଦୋବସ୍ତ କରିଛି, ଗୋଲ୍ଡ ଫ୍ଲେକ୍ 5 ପ୍ୟାକେଟ ବନ୍ଦୋବସ୍ତ କରିଦେଇଛି। ହେଲା? କୋଲ୍ଡ ଡ୍ରିଙ୍କସ୍ ଯୋଉମାନେ ପିଇବେ ତାକୁ ବି ବନ୍ଦୋବସ୍ତ ମୁଁ କରିଦେଇଛି। ତୋର ଖାଲି ସାଙ୍ଗ ଗୋଟା ଛୋଟିଆ ରିକ୍ୱେଷ୍ଟ ତତେ କରୁଛି।
କଣଟା?
ତୁ ଖାଲି ଆସିଲା ବେଳକୁ ଚିକେନ ବି ମୁଁ ବନ୍ଦୋବସ୍ତ କରିଦେଇଛି 15 କେଜି ଚିକେନ ପାଇଁ। ତୁ ଖାଲି ସେ ଚିକେନ ବାଲାକୁ 15 କେଜିର ପଇସାଟା ଦେଇଦବୁ। ଏତିକି ଗୋଟିଏ ଛୋଟିଆ କାମ ସାଙ୍ଗ ତୁ କରିବୁ।
ଆଚ୍ଛା, ହଉ ହଉ।
ତାହେଲେ ମୁଁ ତୋ ଭରସାରେ ରହିଲି।
ହୁଁ, ଦେଇଦବା।
ହଁ।
ହୁଁ।
ହଉ, ଆମର ସାଙ୍ଗମାନଙ୍କୁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଦେଇଛି। ସେମାନେ 31 ତାରିଖ ଦିନ 4ଟା ବେଳକୁ ଆସି ପହଞ୍ଚିଯିବେ। ହେଇ ଶୁଣୁ ସାଙ୍ଗ, ତୁ ତାଙ୍କୁ କହିବୁନୁ ତୁ ଦେଇଛୁ ବୋଲି ଚିକେନଟା। ବୁଝିହେଉଛି? ଟିକିଏ ମୋର ସର୍ଟେଜ ପଇଲା, ସେଥିପାଇଁ ମୁଁ ତୋତେ କହିବା କଥା, କାରଣ କାହା ହାତରୁ ଟଙ୍କାଟିଏ ଯିବନି। ବେଳ ପଇଲେ ମୁଁ 1 ତାରିଖ ଦିନ ଯୋଉଠି ହେଲେ ଆରେଞ୍ଜ କରିକି ମୁଁ ତୋତେ ଦେଇଦେବି, ଯଦି ତୁ ଖରାପ ହବୁ। କିନ୍ତୁ ଭୋଜି ଭାତଟା ଯେମିତି ହବା କଥା ଯେମିତି ହବ। ହେଲା?
ହୁଁ।
ତାହେଲେ ଚିକେନ ଦାୟିତ୍ୱ ତୁ ନେଲୁ।
ହଁ।
ହଉ, ରହିଲି। Advance happy new year.
Thank you, thank you.
ହଉ, ଗଲା, ଚିକେନଟା ବି ହେଇଗଲା। ମାଧିଆ ଦେଇଦବ ଗୋଲ୍ଡ ଫ୍ଲେକ୍, ଘନିଆ ଦେଇଦବ ବିୟର, ରଘୁଆ ହାର୍ଡ ବନ୍ଦୋବସ୍ତ କରିଦବ, ଇଏ ଘନିଆ ଭାଇଟା ଦେଇଦବ ଚିକେନ। ଆଉ ରହିଲା ମାଛ। ମାଛ କାହାକୁ କହିବା? ହଉ, କାହାକୁ କହିବା, କାହାକୁ କହିବା, କାହାକୁ କହିବା? ଛାଡ଼, ଦେଖିବା। ଆଉ ତ ରହିଲାଣି 8-15 ଦିନ ରହିଲାଣି, ଆଉ ଦେଖିବା ତା ଭିତରେ ଗୋଟେ କାହାକୁ ଗୋଟେ ପୁଣି ଫୁସୁଲେଇ ଫାସୁଲେଇ ଗୋଟେ ଫନ୍ଦି ଫିକର କରି ତାକୁ ପାଲରେ ପକେଇଦେଲେ ଏ ବର୍ଷ ବି ଆମର ଜାକଜମକରେ ହବ। ହଉ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଏଇ ଆଡ୍ରେସରେ ଆସି 31 ତାରିଖ 4ଟା ବେଳକୁ ହାଟୁଆ ହୁଡ଼ାରେ ପହଞ୍ଚିବେ। ରହିଲି, ଆଡ଼ଭାନ୍ସ ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ।